ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାଙ୍କର ଗଣିତରେ ଯେଉଁ ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ଆସିବ 30 ମାର୍କ ପ୍ରଶ୍ନ, ସେଥିରେ ବହୁତ ପିଲାମାନଙ୍କ ଡାଉଟ୍ ରହୁଛି ଯେ ସବଜେକ୍ଟିଭ ପାର୍ଟରେ ଯେଉଁ ଜ୍ୟାମିତି ବିଭାଗରେ ଅଙ୍କନର ପ୍ରଶ୍ନ ଆସିବ କି ନାହିଁ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଅଙ୍କନର ପ୍ରଶ୍ନ ଆସିବ କି ନାହିଁ ତୁମେ ଜାଣିପାରିବ। ତା ସହିତ ମଧ୍ୟ ସବଜେକ୍ଟିଭ ପାଟର୍ନରେ କେଉଁ ଭଳିଆ କୋଶ୍ଚିନ୍ ଆସୁଛି, କେଉଁ ଭଳିଆ ପ୍ରିପାରେସନ୍ ତୁମେ କରିଛ। ଯଦି ପୂର୍ବରୁ ମୋର ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଯେଉଁଟାକି ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଡେ 4ର କାର୍ଯ୍ୟକ୍ରମ ଚାଲିଥିଲା, ଡେ 8 ପର୍ଯ୍ୟନ୍ତ ମ୍ୟାଥମେଟିକ୍ସର ବହୁତ ଗୁଡ଼ିଏ ପ୍ରଶ୍ନର ସମାଧାନ ସରିଥିଲା, ଆଉ କେବଳ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ଆମେ କଭର କରିନଥିଲେ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି 10th class SA 2 ମ୍ୟାଥର ପ୍ଲେ ଲିଷ୍ଟ। ଏ ପ୍ଲେ ଲିଷ୍ଟରେ 8 ଦିନ ଯାକର ଯେତିକ ଭିଡ଼ିଓ ହେଇଛି, ସବୁତିକ ଭିଡ଼ିଓ ଦେଖ, ଦେଖିବ ତାରି ଭିତରୁ ହିଁ ସବୁତିକ ପ୍ରଶ୍ନ ଆସିବ ବା ସେଇ ପ୍ରକାରର ସବୁ ପ୍ରଶ୍ନ ଆସିବ। ତାକୁ ତୁମେ ଅଭ୍ୟାସ କରିକି ଯାଅ। ନିଶ୍ଚିତ ଭାବରେ ତୁମର ମ୍ୟାଥରେ ପାସ୍ ହେବା ସହିତ ଯେଉଁମାନେ ଭଲ ଷ୍ଟାଣ୍ଡାର୍ଡ଼ ରଖିଛ, ସେମାନଙ୍କର ମଧ୍ୟ ଗଣିତର ଅଭ୍ୟାସ ହେଇଯିବ। ଠିକ୍ ଅଛି ପିଲାମାନେ, ଆସ ଗୋଟେ ପ୍ରଶ୍ନପତ୍ରକୁ ଯିବା, ଗୋଟେ ସେଟ୍ ପ୍ରଶ୍ନପତ୍ର ଦେଖିବା ଯେ ଅଙ୍କନର ପ୍ରଶ୍ନ ଆସୁଛି କି ନାହିଁ, ଯଦି ଆସୁଛି କେମିତି କ'ଣ ପ୍ରଶ୍ନ ଆସୁଛି। ଠିକ୍ ଅଛି ପିଲା, ଆସ ପ୍ରଶ୍ନପତ୍ରକୁ ଯିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ପିଲା, ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ସରିଲା ପରେ ପରେ ସମର ଭ୍ୟାକେସନର କ୍ଲାସ୍ ଆରମ୍ଭ ହେଇଯିବ, ଯେଉଁ କ୍ଲାସ୍ ଗୁଡ଼ିକ ପାଇଁକି +2 ପିଲାମାନଙ୍କ ପାଇଁ ସହାୟକ ହେବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ, 1 ନମ୍ବର ତୁମେ ଜାଣିଛ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରୁଛି। ପିଲା, ଆଗ ଦେଖିବା, ଗଣିତରେ 30 ମାର୍କର ପ୍ରଶ୍ନ ପଡ଼ିଛି, ଯେଉଁଥିରେ କି ଆଲଜେବ୍ରାର 15 ମାର୍କ ଆଉ ଜ୍ୟାମିତିର 15 ମାର୍କ। ବୁଝିପାରୁଛ ଟି? ଗଣିତରେ ଯେଉଁ 15 ମାର୍କର ପ୍ରଶ୍ନ ପଡ଼ିଛି, ପ୍ରଥମ ଚାପ୍ଟର ଗୋଟେ ଆସୁଛି, ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବ, ନଚେତ ନାହିଁ ଆଉ କେଉଁ ପ୍ରଣାଳୀରେ ସମାଧାନ କରିବ। ତାର ବି ପ୍ରଶ୍ନ ପିଲା ଆସୁଛି 1 ନମ୍ବରର, ପୂର୍ଣ୍ଣବର୍ଗରେ ସମାଧାନ କରିବ, ନଚେତ ନାହିଁ ତାର ଯେଉଁ ଧାରା ଗଣିତ ପଡ଼ୁଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣର, ତା ଭିତରୁ ଯେକୌଣସି ଗୋଟିଏ କରିବ। ତାପରେ ପିଲେ, 2 ନମ୍ବରରେ କ'ଣ ଆସୁଛି? ମାଧ୍ୟମ ମଧ୍ୟମାନ, ମଧ୍ୟମା ମଧ୍ୟମାନ ପଡ଼ୁଛି, ନଚେତ ନାହିଁ ମାଧ୍ୟମ ମଧ୍ୟମାନ ଅରରେ ପଡ଼ୁଛି ଆମର କ'ଣ ସମ୍ଭବତା। ପିଲା, ମନେକର ସମ୍ଭବତା ଯେତେବେଳେ ପ୍ରଶ୍ନ ପ୍ରାକ୍ଟିସ୍ କରିବ, ଏଇ କିମ୍ବା ବାଲା ପ୍ରଶ୍ନ, ବୁଝିପାରୁଛ? ଯେମିତି ପଡ଼ୁଛି ଗୋଟେ ପ୍ରଶ୍ନ କ'ଣ, ଏକ ଅଯୌଗିକ ସଂଖ୍ୟା କିମ୍ବା ଫଳ ଏତିକି ହେବାର। ପିଲେ, ଯେତିକ ବି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ରହିଛି ଗଣିତର, ତା ସହିତ ତ୍ରିକୋଣମିତିର, ସବୁତିକର ପର୍ଟିକୁଲାର ଭିଡ଼ିଓ ବନା ହେଇଛି, ଯେଉଁଟାକି ଗଣିତରେ ପାସ୍ ହେବା ପାଇଁ ଚିନ୍ତିତ କି ଡେ 1ରୁ ଡେ 8 ପର୍ଯ୍ୟନ୍ତ ଯେତିକ ଭିଡ଼ିଓ ଅଛି ସବୁତିକ ଦେଖ, ଦେଖିବ ସେଇ ଭେରାଇଟିର ସବୁ ପ୍ରଶ୍ନ ଆସିବ। ତୁମେ ତାକୁ ଯଦି ପ୍ରିପାରେସନ୍ କରିଯାଇଥିବ, ମ୍ୟାଥରେ କେବେ ହେଲେ ତୁମେ ଫେଲ୍ ହେବ ନାହିଁ, ଯାହା ବି ହେଲେ ପାସ୍ ମାର୍କ ରଖିବ। ଆଉ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ଟିକେ ଭଲ ଅଛି, ସେମାନଙ୍କର ମଧ୍ୟ 80%, 90% ମାର୍କ ରଖିବା ପାଇଁ ସହାୟକ ହେବ। ଠିକ୍ ଅଛି ପିଲାମାନେ, ଜାଣିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନ ଆମର ଆସୁଛି ତ୍ରିକୋଣମିତିର। ପିଲା, ତୁମେ ଜାଣିଛ ଜ୍ୟାମିତିର ଯେଉଁ ପ୍ରଶ୍ନ, ପିଲାମାନେ, ଜ୍ୟାମିତିର ଯେଉଁ ପ୍ରଶ୍ନ ରହିଛି, ତୁମେ ଜାଣିଛ ଗୋଟିଏ ପଡ଼ିବ ତ୍ରିକୋଣମିତି, 5 ମାର୍କ ପ୍ରଶ୍ନ, ଗୋଟେ ପଡ଼ିବ ପରିମିତି, 5 ମାର୍କ ପ୍ରଶ୍ନ ସରିଗଲା। ତାମାନେ 10 ମାର୍କ ଏଠି ସରିଗଲା। ଆଉ 5 ମାର୍କ ପ୍ରଶ୍ନ ରହୁଛି। ତୁମେମାନେ ଚିନ୍ତିତ ଅଛ ଯେ ଅଙ୍କନ ପଡ଼ିବ କି ନାହିଁ। ପିଲେ ଦେଖ, ଯଦି ବି ଅଙ୍କନ ପଡ଼ୁଛି, କ'ଣ ପଡ଼ୁଛି ଦେଖ। ଦେଖିଲ ପିଲେ, ଏଇ ପ୍ରଶ୍ନଟିକୁ ଲକ୍ଷ୍ୟ କର, 3 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ। ଏଇଟା ଡିଡକ୍ସନ୍ ପ୍ରଶ୍ନ ପଡ଼ିଲା। ତା ସହିତ କିମ୍ବା ପ୍ରଶ୍ନକୁ ଦେଖ, କିମ୍ବାର ଗୋଟେ ପ୍ରଶ୍ନର ଅଙ୍କନ ପଡ଼ୁଛି। ଆଉ ଯଦି ପିଲା ଅଙ୍କନ ପ୍ରଶ୍ନର ଅରରେ ଅଙ୍କନ ଆସିବ, ତା ମାନେ ତୁମେ ଅଙ୍କନ କରିବାକୁ ପରୀକ୍ଷାରେ ବାଧ୍ୟ ହେବ। ବୁଝିପାରୁଛ ଟି? ତେଣୁକରି ପରୀକ୍ଷାରେ ଯେଉଁ ଏଇ 5 ମାର୍କ, ପିଲା ତୁମେ ଜାଣିଛ ଯେଉଁ ଜ୍ୟାମିତିର ଯେଉଁ 15 ମାର୍କ ରହୁଛି, ସେଥିରେ 5 ମାର୍କର ଗୋଟେ ପରିମିତି ପଳେଇ ଆସିବ, ଗୋଟେ ତ୍ରିକୋଣମିତି ପଳେଇ ଆସିବ। ତା ସହିତ ଆଉ ରହିଲା କ'ଣ ଆମର ନା ଅଙ୍କନ କଥା। ତେଣୁକରି ଅଙ୍କନ ପାଇଁ ପିଲାମାନେ ତୁମେ ପ୍ରିପାରେସନ୍ ହେଇକି ଯାଅ ଯେ ଯେଉଁ ମାନେ କ'ଣ ବୃତ୍ତର ବହିସ୍ତକ ବିନ୍ଦୁ ଯେଉଁ ସ୍ପର୍ଶକ ଅଙ୍କନ ସେଇଟା, ଆଉ ସ୍ପର୍ଶକ ଅଙ୍କନ ଯେତିକି ଅଛି, ତାପରେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ତ୍ରିଭୁଜ, ଏଇସବୁ ଅଙ୍କନ ଅଭ୍ୟାସ କରିକି ଯାଅ। ଯଦି ବି ଅଙ୍କନ ପଡ଼ିଛି, କେବେ ହେଲେ ମିସ୍ କରିବନି ଅଙ୍କନକୁ। ଆଟଲିଷ୍ଟ ତୁମେ ଯଦି 4-5ଟା ଅଙ୍କନ ପ୍ରାକ୍ଟିସ୍ କରିକି ଯିବ, ନିଶ୍ଚିତ ଭାବରେ ତା ଦେହରୁ ଅଙ୍କନ ପଡ଼ିଲେ ତୁମେ କରିପାରିବ। ତା ସହିତ ଆମର ଯେଉଁ ଉପପାଦ୍ୟ ରହିଛି, ତାକୁ ମଧ୍ୟ ଅଭ୍ୟାସ କର। ଆଉ ଅଙ୍କନ ପ୍ରତି ଯେଉଁ ପିଲାମାନେ ଏତେ ୱରିଡ୍ ରହୁଛ, ବ୍ୟସ୍ତ ହେଉଛ, କିଛି ବ୍ୟସ୍ତ ବିବ୍ରତ ହେବାରେ ନାହିଁ। ସବୁଠୁ ଭଲ ପ୍ରାକ୍ଟିସ୍ କରିଦେବ ପରୀକ୍ଷା ପାଇଁ, ସବୁଠୁ ଭଲ ପ୍ରାକ୍ଟିସ୍ କରିଦେବ, କାହିଁକିନା ତୁମ ପାଖରେ ସମୟ ଅଛି। ସୋମବାର ରହୁଛି ଗଣିତ ପରୀକ୍ଷା, କାଲି ଶନିବାର ଅଛି, ରବିବାର ଅଛି, 2 ଦିନ ସମୟ ରହିଛି। ଗଣିତରେ ଜମା ଜାଣିଛ 6 ଭେରାଇଟିର ପ୍ରଶ୍ନ ପଢ଼ିବାର ଅଛି। ବୁଝିପାରୁଛ ଟି? ଗଣିତର ଆମର ଆଲଜେବ୍ରାର 3ଟା ପ୍ରଶ୍ନ, ଜ୍ୟାମିତିର 3ଟା ପ୍ରଶ୍ନ। ତେଣୁକରି ତ୍ରିକୋଣମିତି ପରିମିତି ପ୍ରାକ୍ଟିସ୍ କରିଦେଇଛ, ଡିଡକ୍ସନ୍ର ପ୍ରାକ୍ଟିସ୍ କରୁଛ ଯଦି କର, ନଚେତ ଅଙ୍କନ ଉପପାଦ୍ୟ ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଯାଅ। ଆଉ କିଛି କେୟାର ରଖନି ଯେ ପ୍ରାକ୍ଟିସ୍ କରୁନାହିଁ। ଯଦି ପ୍ରାକ୍ଟିସ୍ କରି ନ ଯାଇଥିବ, ବାଇଚାନ୍ସ ପଡ଼ିଯିବ, ତାହେଲେ କ'ଣ ହେବ? ତେଣୁକରି ବର୍ତ୍ତମାନ ସୁଦ୍ଧା ପରଫେକ୍ଟଲି କେହି କହିପାରିବେନି ଯେ ପରୀକ୍ଷାର ଅଙ୍କନ ଆସିବ କି ନାହିଁ। କାହିଁକି ନା ଆରଥରିକ ନଥିଲା, ଏଥରକ ଆଡ଼୍ ହେଇଛି, ଟର୍ମ 2 ବେଳକୁ ଅଙ୍କନ ଅଛି। ତେଣୁକରି ମୋ ମତରେ ମୋ କଥା ମାନ, ଅଙ୍କନ ଯାହା ଯାହା ସବୁ ପ୍ରାକ୍ଟିସ୍ କରିଛ, ତାକୁ ଆଉଥରେ ଥରେ ଅଭ୍ୟାସ କରିକି ଏକ୍ଜାମକୁ ଯାଅ। କାହିଁକି ନା ଗୋଟେ ସେଟ୍ରେ ମୁଁ ଦେଖିଲି ଅଙ୍କନ ଆସିଛି। ବୁଝିପାରିଲ ନାହିଁ ପିଲାମାନେ? ଠିକ୍ ଅଛି।
ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ବିଦାୟ। ପିଲେ, ପରିମିତିର ଯେଉଁ ପ୍ରଶ୍ନ ଅଛି ତାକୁ ବି ଟିକେ ଦେଖିଦେବ। ତ ମୁଁ କହିଥିଲି, ଯଦି ବୃତ୍ତ ସବୁତିକ ଦେଖିଦେଉଛ ଦେଖିଦିଅ, ନଚେତ ନାଇଁ ପ୍ରିଜିମ୍, ସିଲିଣ୍ଡର, କୋନ୍ ଏ ତିନିଟା ପ୍ରାକ୍ଟିସ୍ କର, ତା ଭିତରୁ ପ୍ରଶ୍ନ ଆସିବ।